ଆଜି ଉତ୍ସବର ମୁଖ୍ୟ ଅତିଥି ଓଡ଼ିଶାର ଜନପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚାସୀନ ପଞ୍ଚାୟତରାଜ ଏବଂ ପାନୀୟ ଜଳ ଯୋଗାଣ, ଜଙ୍ଗଲ ଓ ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ଅମାତ ମହୋଦୟ, ସମ୍ମାନନୀୟ ମନ୍ତ୍ରୀ ମାନ୍ୟବର ଶ୍ରୀ ଶାରଦା ପ୍ରସାଦ ନାୟକ ମହୋଦୟ ଏବଂ ମଞ୍ଚାସୀନ ମୋର ସହକର୍ମୀ ପଞ୍ଚାୟତରାଜ ବିଭାଗର ପ୍ରମୁଖ ସଚିବ Shri B.K. Pandian, Secretary to Honorable Chief Minister, Parameswaran, Director Drinking Water, ଏବଂ ଏଠି ସାମ୍ନାରେ ଉପସ୍ଥିତ ଥିବା ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ପଞ୍ଚାୟତରାଜ ବିଭିନ୍ନ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ସମସ୍ତ ସମ୍ମାନନୀୟ ସଦସ୍ୟ ସଦସ୍ୟବୃନ୍ଦ ଏବଂ ସୁଧୀବୃନ୍ଦ, ଆଜି ଏକ ସୌଭାଗ୍ୟର ଦିନ। ନିଜ ନିଜ ଅଞ୍ଚଳରେ ଅଭିନବ ପ୍ରୟାସ ଏବଂ ଉଲ୍ଲେଖନୀୟ କାର୍ଯ୍ୟ କରି ଜାତୀୟ ପୁରସ୍କାର ପ୍ରାପ୍ତ ହୋଇଥିବା ପଞ୍ଚାୟତରାଜ ଅନୁଷ୍ଠାନ ଗୁଡ଼ିକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ସମ୍ବର୍ଦ୍ଧନା କରିବେ। ଏଭଳି ସୌଭାଗ୍ୟ ସେମାନଙ୍କ ପକ୍ଷରେ ଏକ ଅନନ୍ୟ ଅନୁଭୂତି ଆଣିବ ବୋଲି ଆମର ବିଶ୍ୱାସ। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ପୁରସ୍କୃତ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ସମସ୍ତ ଅନୁଷ୍ଠାନମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି ଆଜି ଆପଣମାନଙ୍କର ସହଯୋଗ ଫଳରେ, ଆପଣମାନଙ୍କର ପ୍ରଚେଷ୍ଟା ଫଳରେ ରାଜ୍ୟ ଯେଉଁ ସୁନାମ ଆଣିଛି, ସେ ସୁନାମକୁ ଆମେ ଆଉ ଦୁଇ ପାଦ ଆଗକୁ ନେବା ଆସନ୍ତା ବର୍ଷ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ ଅଛି ଏକ ନୂତନ ଓଡ଼ିଶା, ଏକ ସଶକ୍ତ ଓଡ଼ିଶା ଗଠନ କରିବା। ଏହି ନୂତନ ଓଡ଼ିଶା ଏବଂ ସଶକ୍ତ ଓଡ଼ିଶା ଗଠନରେ ଆପଣମାନଙ୍କର ଭୂମିକା ଯଥେଷ୍ଟ ଅଧିକ। ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ପ୍ରକାରର ବିଧି ବ୍ୟବସ୍ଥା, ଆର୍ଥିକ ଅନୁଦାନ ଆଜି ପର୍ଯ୍ୟାପ୍ତ ପରିମାଣରେ ଗ୍ରାମାଞ୍ଚଳ ପାଇଁ ଦିଆଯାଉଛି ବଜେଟ୍ ମାଧ୍ୟମରେ। ତେଣୁ ଯେମିତି ଆପଣମାନେ ରାଜ୍ୟକୁ ଗୌରବାନ୍ୱିତ କରିଛନ୍ତି କୋଭିଡ଼ ମହାସଂଗ୍ରାମରେ, ଯେମିତି ବିପର୍ଯ୍ୟୟ ପରିଚାଳନାରେ ଆପଣମାନଙ୍କ ସାହାଯ୍ୟ ଯୋଗୁଁ, ସହଯୋଗ ଯୋଗୁଁ, ଆପଣମାନଙ୍କର କର୍ମନିଷ୍ଠ ଉଦ୍ୟମ ଯୋଗୁଁ ରାଜ୍ୟ ବିଶ୍ୱସ୍ତରରେ ନାଁ ଆଣିପାରିଛି, ଯେମିତି ଖୁବ୍ କମ୍ ସମୟ ଭିତରେ ଆପଣମାନେ ଓଡ଼ିଶାର ସମସ୍ତ ହାଇସ୍କୁଲର ଟ୍ରାନ୍ସଫର୍ମେସନ୍ ପ୍ରୋଜେକ୍ଟକୁ ନିଜେ ଆପଣାର ଭାବି ନିଜେ କରିଛନ୍ତି, ତା ସହିତ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମକୁ ଆପଣମାନେ ଯେଉଁଭଳି ଢଙ୍ଗରେ ପରିଚାଳନା କରୁଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଧନ୍ୟବାଦ ଦେଉଛି। ଆଶା କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପାଞ୍ଚଟି ଗୁରୁମନ୍ତ୍ର ଅଛି, 5T model ଆମେ ଯାହାକୁ କହୁଛୁ, ସେଇ 5T model ଆଧାରରେ ଆମେ ସମସ୍ତେ କାମ କରିବା, ଲୋକମାନଙ୍କର ଆମ ଓଡ଼ିଶାର ବିକାଶ ପାଇଁ ସମସ୍ତେ ପ୍ରଚେଷ୍ଟା କରିବା ଏବଂ ଯେଉଁ ମାନ ସମାଜର ନିମ୍ନବର୍ଗରେ ରହୁଥିବା ବ୍ୟକ୍ତି ବିଶେଷଙ୍କୁ ଯେଉଁ ସୁବିଧା ସୁଯୋଗ ଦେବା କଥା ସେ ଠିକ୍ ପାଉଛି କି ନ ପାଉଛନ୍ତି କି ନ ପାଉଛନ୍ତି, ତାକୁ ତଦାରଖ କରି ସେମାନଙ୍କର ମୌଳିକ ସମସ୍ୟାର ସମାଧାନ କରିବା ଦିଗରେ ଆପଣମାନେ ସମସ୍ତେ ବ୍ରତୀ ହେବେ ଏବଂ ଯେଉଁ ବିଶ୍ୱର ନିରନ୍ତର ବିକାଶ ପ୍ରକ୍ରିୟା 2030 ଯେଉଁ ଗୋଲ୍ସ ଅଛି, ତାକୁ ସମସ୍ତେ ପ୍ରଚେଷ୍ଟା କରି ଆମ ଓଡ଼ିଶାକୁ ଅନ୍ତତଃ ପକ୍ଷେ ସାରା ଭାରତରେ ସର୍ବଶ୍ରେଷ୍ଠ ରାଜ୍ୟ ରୂପେ ଗଢ଼ି ତୋଳିବା, ଏହି ଆଶା ଆଉ ବିଶ୍ୱାସ ରଖି ପୁଣି ଥରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ମୋର ବକ୍ତବ୍ୟ ବନ୍ଦ ରଖୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।